ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ହିରୋଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ସିନେମାର ପାୱାର ଷ୍ଟାର କୁହାଯାଉଥିବା ଏହି ଅଭିନେତାଙ୍କର ଆଜି ଦେହାନ୍ତ ହୋଇଯାଇଛି। ଅକ୍ଟୋବର 29ରେ ହୃଦଘାତ ପରେ ତାଙ୍କୁ ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଏହି ଅଭିନେତାଙ୍କର ପରଲୋକ ଘଟିଥିବା, ଯାହା ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଆସିଛି ବଡ଼ ଦୁଃଖଦ ଖବର। ମାତ୍ର 46 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜି ସକାଳେ ଛାତିରେ ଯନ୍ତ୍ରଣା ହେବା ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଆଉ ଏହାପରେ ଆଇସିୟୁରେ ସ୍ଥାନାନ୍ତର କରାଯାଇଥିଲା। ତେବେ ଡାକ୍ତର ସବୁ ଚେଷ୍ଟା ପରେ ବି ତାଙ୍କର ପରଲୋକ ହୋଇଯାଇଛି। ଅଭିନେତା ରାଜକୁମାର ଏବଂ ପର୍ବତମାଙ୍କ ପୁତ୍ର ପୁନୀତ ରାଜକୁମାର 29ରୁ ଅଧିକ ଚଳଚ୍ଚିତ୍ରରେ କାମ କରିଥିଲେ। ସେ ଶିଶୁ କଳାକାର ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଶ୍ରେଷ୍ଠ ଶିଶୁ କଳାକାର ଭାବରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ରର ନାମ ଥିଲା ବେଟାଡା ହୁବୁ, ଯାହା 1985 ମସିହାରେ ମୁକ୍ତିଲାଭ କରିଥିଲା। କେବଳ ଏତିକି ନୁହେଁ, ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ଶ୍ରେଷ୍ଠ ଶିଶୁ କଳାକାର ଭାବରେ ମଧ୍ୟ ରାଜ୍ୟ ପୁରସ୍କାର ପାଇଥିଲେ। ପୁନୀତ ଆପୁ ଭାବରେ ମଧ୍ୟ ସାରା ଦେଶରେ ପ୍ରସିଦ୍ଧ। ଅଞ୍ଜନା ପୁତ୍ର ଭଳି ପ୍ରସିଦ୍ଧ ଚଳଚ୍ଚିତ୍ର ପାଇଁ ସେ ଜଣାଶୁଣା। ତାଙ୍କୁ ଶେଷଥର ପାଇଁ ୟୁବରାଜ ଥାନାରେ ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ର ଚଳିତ ବର୍ଷ ମୁକ୍ତିଲାଭ କରିଥିଲା। ତେବେ ପାୱାର ଷ୍ଟାର ପୁନୀତ ରାଜକୁମାରଙ୍କ ହୃଦଘାତରେ ଅକାଳ ବିୟୋଗ ହୋଇଛି, ଯାହା ବର୍ତ୍ତମାନ ସମୟରେ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି ଏବଂ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି।